ହାଏ ଏଭ୍ରିୱାନ୍, ତ ମୋର ଏଇ ନୂଆ ବ୍ଲଗ୍କୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି, ଯେଉଁଟାକି ଆପଣ ଜାଣିଥିବେ, ଟାଇଟେଲରେ ମଧ୍ୟ ଦେଖିକି ଜାଣିଥିବେ ତ ମୁଁ ଆଜି କେଉଁ ଉପରେ ମୁଁ ଭିଡ଼ିଓ ବନାଇବାକୁ ଯାଉଛି କି। ମୋର ଏଇ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣ ମାନସ। ଯିଏକି ଏ କଥାଟା ମିଛ ଭାବୁଥିବେ, କିନ୍ତୁ ଏ କଥାଟା ବିଲକୁଲ ସତ। ଯିଏକି ଆମର ବଲିଉଡ଼ର କିଙ୍ଗ, କମେଡ଼ି କିଙ୍ଗ କପିଲ ଶର୍ମା, ଯେଉଁଟାକି ଆପଣ ଜାଣିଥିବେ ଆଗରୁ, ଅତି ସ୍ନେହ ଅତି ପ୍ରିୟ। ସିଏ ଧୀରେ ଧୀରେ ତାଙ୍କ ସେଇ କମେଡ଼ି ଧମାକାରେ ବହୁତ ଆଗେଇ ଯାଇଛନ୍ତି, ଯେଉଁଟାକି ଆଜି ଅଲ୍ ଓଡ଼ିଶାର, ପ୍ରାୟ ଅଲ୍ ୱାର୍ଲଡ଼ରେ ତାଙ୍କୁ ପ୍ରାୟ ଅଧିକା ଜାଣିଛନ୍ତି। କିଛିଟା ମାତ୍ରାରେ ଜାଣିଛି ଯେ ଏ କଥାଟା ମିଛ ଭାବୁଥିଲେ, କିନ୍ତୁ ଏଇଟା ବିଲକୁଲ ସତ, ଯେଉଁଟାକି ଆମର ଏଇଠି ଓଡ଼ିଶାକୁ ଯେ ଆମର କମେଡ଼ି କିଙ୍ଗ କପିଲ ଶର୍ମା ସେ ଏଠିକି ଆସିଥିଲେ। ଆପଣ ମିଛ ଭାବୁଥିବେ ଏ କଥାଟା, କିନ୍ତୁ ଏ କଥାଟା ମିଛ ବି ନାହିଁ। ମୁଁ ବି ଭାବୁଥିଲି ଏ କଥା ମିଛ ନାହିଁ। ଯେବେ ତାର ଯେତେବେଳେ ଜାଣିଲି ଯେ ହଁ, ସତକୁ ସତ ଆସିଛନ୍ତି ଭାଇ, ଆସିଛନ୍ତି ଆମର ଏଠି। ତ ଏଇଠି ଆମର ଭିଡ଼ିଓ ବି ସୁଟ୍ ହେଉଥିଲା, ଯେ ତାଙ୍କର ମୁଭି ବି ରିଲିଜ୍ ହେବ। ତ ସିଏ ଏବେ ନୂଆ ଭିଡ଼ିଓ ଗୋଟେ ବନଉଥିଲେ। ତ ତାଙ୍କର ସୁଟ୍ ବି ଚାଲିଥିଲା ଆମର ଘରଠୁ କିଛି ମାତ୍ରାରେ ଦୂରରେ, ଯେଉଁଟାକି ତାଙ୍କ ସୁଟ୍ ବି ମୁଁ ଜାଣିଛି କେଉଁଠି କେଉଁଠି ହେଉଥିଲା, ବଟ୍ ଦେଖା ହେଇପାରିଲାନି ତାଙ୍କ ସହିତ। ତ ସିଏ ଫାଷ୍ଟ ଭରତପୁରରେ ସୁଟିଂ କରିଥିଲେ, ତାପରେ ଆମ ଚନ୍ଦକା ଅଞ୍ଚଳ, ଯେଉଁଟାକି ତା ପାଖାପାଖି ରହୁଥିଲା। ତାପରେ ସିଏ ଆମର ନୟାପଲ୍ଲୀ ଆଇଆର୍ସି ଭିଲେଜ, ଯେଉଁଟାକି ସିଏ ବି ଆସିଥିଲେ। ବହୁତ ସାରା ନ୍ୟୁଜ୍ ବାଲା ବି ଆସିଥିଲେ ତାଙ୍କୁ ଦେଖା କରିବାକୁ, ବଟ୍ ତାଙ୍କ ସହିତ ଦେଖା ହେଲା ନାହିଁ ଜାଣିନି। କିନ୍ତୁ ମୁଁ ଭିଡ଼ିଓ ବି ଏତେ ଏତେ ଭିଡ଼ିଓରେ ବନେଇ ପାରିଲିନି। ଜଷ୍ଟ ଟିକେ ତାର ଝଲକ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫଟୋ ବି ଗୋଟେ ଅଛି, ଯେଉଁଟାକି ମିଡ଼ିଆ ବାଲା ବି ସବୁ ଥିଲେ, କାର୍ ଫାର୍ ସବୁ ଥିଲା, ଯେଉଁଟାକି ହେଇଥିଲା। ତ ଆପଣମାନେ ଏଇ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ମୋ ପାଖରେ ଯେତିକି ବି ଡାଟା କଲେକ୍ଟ ଅଛି, ମୁଁ ଆପଣମାନଙ୍କୁ ସବୁ ଶୋ କରିବି। ତ ଯାହା ବି କିଛି ଅଛି, ଆପଣଙ୍କୁ ସବୁ ଦେଖିବାକୁ ମୁଁ ଚେଷ୍ଟା କରିବି। କେଉଁଠି କେଉଁଠି ଭିଡ଼ିଓ ସୁଟିଂ ବି ହେଇଥିଲା, ଏତେ ତ କଲେକ୍ଟ କରିପାରିଲିନି, ଯେତିକି ମୁଁ କଲେକ୍ଟ କରିଛି ଆପଣମାନଙ୍କୁ ସବୁ ଆଜି ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ପୁଣି ଧମାକେଦାର ହେବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଇଏ ଆମର ଓଡ଼ିଆ ଝିଅ ନନ୍ଦିତା ଦାସ, ତ ଡାକ ନାଁ ନନ୍ଦିତା। ତ ଆଙ୍କ ତରଫରୁ ଆମର ବଲିଉଡ଼ରେ ଏକ ନୂଆ ଫିଲ୍ମ ସୁଟିଂ ହେଇପାରୁଛି, ଯେଉଁଟାକି ଆମ ଓଡ଼ିଶା ପରଦାରେ ଆସିଯାଉଛି, ଯେଉଁଟାକି ଆଙ୍କ ନିର୍ଦ୍ଦେଶରେ ଆମର ଏଠିକାର ଫିଲ୍ମ ଗୋଟେ ରିଲିଜ୍ ହେଉଛି, ଯେଉଁଟାକି ନୂଆ ଏବେ ସୁଟିଂ ଚାଲିଥିଲା। ତ ଆମର ଏଇ ନୂଆ ମୁଭିରେ ତ ଆମର ମୁଖ୍ୟ ଚରିତ୍ର ଅଛନ୍ତି କପିଲ ଶର୍ମା, ଯେଉଁଟାକି ସେ ଏଠିକାର ମୁଖ୍ୟ ନାୟକ ଭାବରେ ରହିଛନ୍ତି। ତ ଏଇ ଫିଲ୍ମ ଆମର କିଛି ଦିନ ହେଲାଣି ଭୁବନେଶ୍ୱରରେ ସୁଟିଂ ଚାଲିଥିଲା। ତ ମୁଁ ଜାଣିବାରେ ଇଏ ଫାଷ୍ଟ ସୁଟିଂ ଚାଲିଥିଲା ଖଣ୍ଡଗିରି, ଖଣ୍ଡଗିରି ପରେ ଚନ୍ଦକା, ଏଇଭଳି ଆମର ସୁଟିଂ ସେଟ୍ ଚାଲିଥିଲା। ତାପରେ ସେଇଦିନର ସୁଟ୍ ସେଇଠି ସରିଲା ପରେ ସେଇଠି ତାର ନେକ୍ସଟ ସୁଟ୍ ହେଇଥିଲା ଲିଙ୍ଗରାଜ, ଯେଉଁଟାକି ଲିଙ୍ଗରାଜ ବିନ୍ଦୁସାଗର ପାଖାପାଖି ରହୁଛି। ତ ସେଇଠି ବି ସୁଟ୍ ହେଇଥିଲା। ଗାଡ଼ି ବି ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ହ୍ୱାଇଟ୍ କଲର୍ ଗାଡ଼ିରେ ଆସିଥିଲେ। ତ ଲିଙ୍ଗରାଜର ଆମ ବଡ଼େଇ ମାଙ୍କଡ଼ି ସେଇଠି ସୁଟିଂ ହେଉଥିଲା ତାର ନେକ୍ସଟ ଫିଲ୍ମ। ତ ସେଇଠୁ ସେ ରୋଡ଼ରେ ଯିବା ଆସିବା କରୁଥିଲେ, ମାନେ ଆମର ଯେମିତି ଓଡ଼ିଆରେ ତ ଆମେ କେମିତି କ'ଣ ଚାଲିଚଳନ ହେଉଛେ, କେମିତି କ'ଣ ବଞ୍ଚୁଛେ, ଯେଉଁଟାକି ସେ ଗୋଟେ ଡେଲିଭରି ସାହାଯ୍ୟରେ ଗୋଟେ ଗାଡ଼ି ଧରିକି ଏଇ ଘରୁ ସେଇ ଘର, ସେଇ ଘରୁ ଏଇ ଘର, ଏମିତି ହେଇକି ପାର୍ସଲ ଦେଉଥିଲେ, ଯେଉଁଟାକି ଆମର ଏଇଠି ଚାଲିଛି ସ୍ୱିଗି, ଜୋମାଟୋ ଏଇଭଳିଆ କିଛି। ତ ସେ ଘରୁ ଘରୁ ନେଇ ପାର୍ସଲ ଦେଉଥିଲେ, ଯେଉଁଟାକି ଲୋକଙ୍କୁ ଖାଇବା ପହଞ୍ଚୁଥିଲେ। ଏମିତି ଏଇ ଭିଡ଼ିଓ ସୁଟିଂ ହେଇଥିଲା। ରାସ୍ତା ସାରା ପୁରା ପ୍ରବଳ ଗହଳି ଥିଲା, ପ୍ରବଳ ଭିଡ଼ ଥିଲା। ଆଉ ଆମର ଏ ଲିଙ୍ଗରାଜ ଚାରିପଟରେ ସୁଟିଂ ସେଟ୍ ଚାଲିଥିଲା, ଯେଉଁଟାକି ଏଇଠୁ ଗାଡ଼ି ଧରି ସେ ଯାଉଥିଲା କପିଲ ଶର୍ମା। ତ ଫାଇନାଲି ମୁଁ ସକ୍ସେସ୍ ହେଇଯାଇଛି ମୋ ଷ୍ଟ୍ରଗଲରେ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଦେଖେଇବି ବୋଲି। ତ ଦିନରେ ଖୋଜି ଖୋଜି ଏତେ ଖୋଜିବା ସମୟରେ ମିଳିଲାନି, ଯାଇ ରାତିରେ ମିଳିଲା। କିଛିଟା ଫଟୋ ଉଠେଇ ପାରିଲୁ, ଆଉ ଭିଡ଼ିଓ ବି ବନେଇ ହେଲାନି, ବହୁତ ସର୍ଟ ଭିଡ଼ିଓ ଥିଲା। ତ ବନଉ ବନଉ ସିଏ ପଳେଇଥିଲେ। ତ ଯାହା ଟିକେ ଯେତିକି ଯାହା ଫଟୋ ଉଠେଇଥିଲି, କିଛି ବି କ୍ୟାପଚର୍ କରିଛି, ଆପଣମାନଙ୍କୁ ସବୁ ଦେଖୁଛି। ଇଏ ହେଉଛି ସୁଟିଂ ସେଟ୍ର ଫଟୋ। ତ ଏଠି ଦେଖନ୍ତୁ, ତା ଚାରିପଟେ ସିକ୍ୟୁରିଟି ଅଛନ୍ତି। ଏମିତି ସବୁ ସୁଟିଂ ସେଟ୍ ଚାଲିଥିଲା, ଲୋକ ବି ଚାରିପଟେ ଥିଲେ। ଆଉ ଆମ ସେଇ ସୁଟିଂ ସେଟ୍ରେ ଆମର ତ ଆପଣ ଜାଣିଥିବେ ତାଙ୍କୁ ବି, ଅନିଲ ଦାସ, ସିଏ ବି ସେ କପିଲ ଶର୍ମା ସାଙ୍ଗରେ ଥିଲେ। ଆଉ ସେ ସୁଟିଂ ସେଟ୍ରେ ବହୁତ ମାତ୍ରାରେ ଗହଳି ଥିଲା। ତ ଦେଖିବା ତ ଦୂର କଥା, ସାମାନ୍ୟ ରେକର୍ଡ଼ିଂ କି ଫଟୋ ବି ଉଠାଇ ଦେଉନଥିଲେ। ପୁରା ସିକ୍ୟୁରିଟି ହେଭି ଟାଇଟ୍ ଥିଲେ, ଯାହାକି ଆପଣ ଟିକେ ମାତ୍ରାରେ ମୁଁ ଯାଇ ଫଟୋ ଉଠେଇ ଆପଣଙ୍କୁ ଦେଖେଇ ପାରିଛି। ତ ସେଇଟା ହେଉଛି ଆପଣଙ୍କ ପାଇଁ ବହୁତ ବଡ଼ କଥା। ତ ଏମିତି ହିଁ ବହୁତ ସିକ୍ୟୁରିଟି ଥିଲେ, ପ୍ରବଳ ଗହଳି ଥିଲେ।
ତ ମୁଁ ଯେମିତି କହୁଥିଲି, ଫଟୋ ବି ଉଠାଇବାକୁ ଦେଉନଥିଲେ, ଚାଲ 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 କହିକି ଆଗକୁ ପଠେଇ ଦେଉଥିଲେ। ତ ଆଗକୁ ବଡ଼ ବଡ଼ କହିଦେଉଥିଲେ ଏଇଭଳିଆ। ସେଇଦିନ ଆମ ଲିଙ୍ଗରାଜର ସୁଟିଂ ସେଟ୍ ସରିଲା ପରେ ତାର 2 ଡେ ପରେ ଆମର ସେଇଠି ତାପରେ ସୁଟିଂ ହେଇଥିଲା ନୟାପଲ୍ଲୀ ଆଇଆର୍ସି ଭିଲେଜ୍, ଯେଉଁଟାକି ଆଇଆର୍ସି ଭିଲେଜ୍ ହେଉଛି ମୋର ବିଦ୍ୟାଳୟ। ମୁଁ ସେଇଠି ବିଦ୍ୟା ଅର୍ଜନ କରିଥିଲି। ତ ସେଇଠି ମୋ ସ୍କୁଲ ପାଖରେ ତାର ଭିଡ଼ିଓ ସୁଟିଂ ହେଇଥିଲା, ଯେଉଁଟା ଗୋଟେ ଦୋକାନ ବାହାରେ ତାର ଭିଡ଼ିଓ ରେକର୍ଡ଼ିଂ ହେଇଥିଲା। ତାପରେ ସେଇଠି ସବୁ ପାଖରେ ଟାଇମ୍ ହେଇଥିଲା 1 କିମ୍ବା 2ଟା ହେଇଥିଲା, ମଧ୍ୟାହ୍ନ ସମୟରେ ଥିଲା। ତ ମିଡ଼ିଆ ବାଲା ବି ସବୁ ଆସିଥିଲେ, ସବୁ ଫଟୋ ଫଟୋ ଉଠାଉଥିଲେ, ତାଙ୍କର ଇଣ୍ଟରଭ୍ୟୁ ନେଉଥିଲେ ନା କ'ଣ। ତ ତାର ବି କିଛିଟା ମୋର ଭିଡ଼ିଓ ଅଛି, ଆଉ ଗୋଟେ ଫଟୋ ବି ମଧ୍ୟ ଉଠେଇଥିଲି, ସେଇଠି ଅଛି। ତ ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓ ମଧ୍ୟ ସବୁ ଦେଖେଇ ଦେଉଛି।
ଆବେ କପିଲ ଶର୍ମା କାହିଁ?
ଏଇଠି ମୁଁ କପିଲ ଶର୍ମା, ଦେଖେ। ତ ଯେତିକି ଯାହା ଡାଟା କଲେକ୍ଟ କରିଥିଲି, ଆପଣମାନଙ୍କୁ ସବୁ ଦେଖେଇଦେଲି, ଯେଉଁଟାକି ଆମର ଏଇଥିରେ ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆମର ଓଡ଼ିଶାରେ ଯାହା ବି ରିଏଲିଟି ହେଉଛି, ଯାହା ଆମ ଦୈନିକ ଜୀବନରେ ଯାହା ବି କିଛି ଘଟୁଛି, ସବୁ ଆପଣମାନଙ୍କୁ ସୁଟ୍ କରିକି ତ ଆମ ଟେଲିଭିଜନ ମାଧ୍ୟମରେ ଆପଣଙ୍କୁ ଦେଖେଇବ। ଆଉ ଆମ ମୁଭି ପରଦାରେ ମାନେ ସାଇଡ଼ରେ ଅଛନ୍ତି, ଆମ କପିଲ ଶର୍ମାଙ୍କ ସାଇଡ଼ରେ ଯିଏ ଆସୁଛନ୍ତି ସାଇରି ଗୁପ୍ତା, ଯେଉଁଟାକି ସିଏ ବି ଆସିବେ ଆମ କପିଲ ଶର୍ମା ସାଇଡ଼ରେ, ଯେଉଁଟାକି ପରଦାରେ ବି ନଜର ଆସିବେ। ମୁଁ thank you କହୁଛି ନନ୍ଦିନୀ ଦାସ, ଯେଉଁଟାକି ଆମର ଓଡ଼ିଆ ଟେଲିଭିଜନ ନିହାତି ବହୁତ ଗର୍ବ ଗୌରବ, ଯେଉଁଟାକି ସେ ଅଭିନେତା କ୍ୟାରେକ୍ଟର ଆମ ଓଡ଼ିଶାର ବି କିଛିଟା ଦୃଶ୍ୟ ସେ ଆଣିପାରିଛନ୍ତି। ଆଉ ଏଇ ଫିଲ୍ମ ପରଦାରେ ତ ଏବେ ଯାଏଁ ବି ନାମକରଣ ତାର ହେଇନି, ଯେଉଁଟାକି ନୂଆ ଫିଲ୍ମ ମୁଁ ଆପଣଙ୍କୁ କହୁଥିଲି ନା, ତ ନୂଆ ନୂଆ ଏବେ ସୁଟ୍ ହେଇଛି। ତ ଆମ ଡାଇରେକ୍ଟର ନାଁ ବି ଏବେ ଯାଏଁ କିଛି ଚଏସ୍ କରୁନାହାନ୍ତି, ଯେଉଁଟାକି ଆଗକୁ ବି ଚଏସ୍ କରିବେ। ତ ଏବେ ତ ସୁଟିଂ ଚାଲିଛି, ସୁଟିଂ ସରିଲା ପରେ ଯାହା ବି କିଛି ନା କିଛି ଗୋଟେ ଭାବିବେ। ତ ଆନୁଷ୍ଠାନିକ ହେଇନି ଏବେ ଯାଏଁ ନା। ତ ଏଇଟା ଆମର ଓଡ଼ିଶା ଟିଭି ମାନେ ଓଟିଭିରେ ରିଲିଜ୍ ହେବ ବୋଲି କହିଛନ୍ତି। ଓଟିଭି ମାନେ ଆପଣ ଜାଣିଥିବେ, ତା ଫୁଲ୍ ଫର୍ମ ହେଉଛି ଓଡ଼ିଶା ଟିଭି, ଯାହାକି ୱାର୍ଲଡ ଟେଲିଭିଜନ। ତ ସେଇଭଳିଆ କିଛି ଧମାକଦାର ହେଇପାରେ ଫିଲ୍ମର ଦୃଶ୍ୟ। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ତ ଆଶା କରୁଛି ମୋର ଏଇ ବ୍ଲଗ୍ ଚ୍ୟାନେଲ୍ ଆପଣ ପୁଣି ଥରେ ଏନ୍ଜୟ କରିଥିବେ। ତ ମୁଁ କିଛିଟା ଆପଣଙ୍କୁ ଟିପ୍ସ ବା ସୂଚନା ଆପଣଙ୍କୁ କିଛିଟା ଦେଇପାରିଲି। ତ ଆଶା କରୁଛି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଏଇଟା ଭିଡ଼ିଓଟା ବହୁତ ଜଲ୍ଦି ଅତି ମାତ୍ରାରେ ପପୁଲାର କରନ୍ତୁ, ଆମର ସବୁ ଜାଣନ୍ତୁ ଯେ ସତରେ ଆମ କପିଲ ଶର୍ମା ଇଏ ଯେଉଁଟାକି ଭିଡ଼ିଓ ସୁଟିଂ କରି ଯାଇଛନ୍ତି। ୟା ପରବର୍ତ୍ତୀ ତ ନେକ୍ସଟ ଟାଇମ୍ ଫିଲ୍ମ ରିଲିଜ୍ ହେବ, ଯେଉଁଟାକି ସେଇଠି ଜାଣିପାରିବେ ଆମର ଏଠିକାର ଦୃଶ୍ୟ, ଯେଉଁଟାକି ସୁଟିଂ ହେଇଥିଲା। ତ ଆଶା କରୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଲା। ତ ଭଲ ଲାଗିଥିବ ଯଦି ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ନେକ୍ସଟ ଟାଇମ୍ ଭିଡ଼ିଓରେ ଆପଣଙ୍କ ସହିତ ମୋର ପୁଣି ଥରେ ଦେଖା ହେବ, ପୁଣି ଥରେ ନୂଆ ଭିଡ଼ିଓ ନେଇକି ଆପଣ ମୁଁ ପୁଣି ଥରେ ଆସିବି। ସେଥିପାଇଁ ରହୁଛି,